ଆଜି ଆମର ମାଛ ଫୁଲକୋବି ଆଳୁ ତରକାରୀ ବନେଇବା ଓଡ଼ିଆ ଷ୍ଟାଇଲରେ। ଫାଷ୍ଟ ମାଛ ଏଠି ଧୋଇ ନେଇ ଲୁଣ ହଳଦୀ ପକା ହେଇଯାଇଛି। ତାପରେ ଏଠି ଫୁଲକୋବି ଆଳୁ ମୁଁ ତାକୁ ଛାଣି ନେଇଯାଇଛି। ଧଣିଆ ପତ୍ର, କଟା ପିଆଜ, ଏଠି ଅଦା, ରସୁଣ, ପିଆଜ, ଡାଲଚିନି, ଲଙ୍କା ତ ଗୋଟେ ପେଷ୍ଟ ବନେଇ ନେଇଯାଇଛି। ଏଠି ଟମାଟୋ କିଛି କାଟିକି ନେଇଯାଇଛି। ଗ୍ୟାସ୍ ଲଗେଇକି ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲାଣି, ମାଛ ପକେଇଦେବା।
ଚલો କାଇଁ।
ଆମର ଏଠି ମାଛ ଭଜା ପୁରା ରେଡ଼ି ହେଇଗଲା। ସବୁ ମାଛକୁ ମୁଁ ଭାଜି ନେଲି। ତାପରେ ଆସନ୍ତୁ କଡ଼େଇରେ ତେଲ ପକେଇବା। ତେଲ ନେଇଗଲି କଢ଼େଇରେ, ତେଜପତ୍ର ପକେଇଦେଲି, ପିଆଜ ନେଇଯିବା। ପିଆଜ ଭାଜି ହେଇଗଲା, ଟମାଟୋ ପକେଇଦେବା। ଲୁଣ କିଛି ଦେଇଦେବା ଟମାଟୋ ନରମ ହେବା ପାଇଁକି। ଏକାଥରେ ଲୁଣ ମୁଁ ପକେଇ ଦେଇଛି ତରକାରୀ ପାଇଁ, ଆଉ ପକେଇବିନି। ଟମାଟୋ ସଫ୍ଟ ହେଇଗଲାଣି ଅଧା ଅଧି, ତାପରେ ମସଲା ପକେଇଦେବା। ମସଲା ତ କ'ଣ କ'ଣ ବାଟିଥିଲି କହିଦେଇଛି। ପିଆଜ, ରସୁଣ, ଲଙ୍କା, ଅଦା, ଡାଲଚିନି। ତାପରେ ଗୋଳେଇଦେବା। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଟିକେ ଧନିଆ ପାଉଡ଼ର। ତାପରେ ତାକୁ ଭଲକି କଷିଦେବା ଦେଇ ଦେଇକି। ତାପରେ ଚିକେନ୍ ମସଲା ପକେଇ ନେବା। ଭଲକି କଷିଦେବା।
ମସଲା କଷି ହେଇଗଲାଣି, ଆଳୁ ପକାଇଦେବା। ଯେଉଁ ଛାଣିକି ମୁଁ ଆଳୁ ରଖିଥିଲି, ତାକୁ ପକାଇଦେବା। ଟିକେ ଆଳୁକୁ ଭଲକି କଷି ନେବା। ତାପରେ କୋବି ପକାଇଦେବା, ଫୁଲକୋବି ବି। ତାପରେ ପାଣି ଦେଇଦେବା। ପାଣି ଦେଖିକି ଦେବେ, କାରଣ ଆପଣଙ୍କ ଝୋଳ ଯେତିକି ଦରକାର ସେଇ ଅନୁସାରେ ପାଣି ଦେବେ। ଭଲ ଭାବରେ ତରକାରୀ ଫୁଟିଗଲାଣି, ମାଛ ପକାଇଦେବା।
ମା, ମୁଁ କଦଳୀ ପତ୍ର ଧରିକି ଆଇଲି। ମା, ମୁଁ କଦଳୀ ପତ୍ର ଧରିକି ଆଇଲି। ସେଇଆ ମତେ ଖାଇବାକୁ ଦେଇଦେବ।
ତାପରେ ଧନିଆ ପତ୍ର ଟିକେ ପକାଇଦେବା। ଧନିଆ ପତ୍ର ପକାଇ ଦେଇ ଗ୍ୟାସଟାକୁ ବନ୍ଦ କରିଦେବା। ଆମର ରେଡ଼ି ହେଇଗଲା ଫୁଲକୋବି ମାଛ ଆଳୁ ତରକାରୀ।